ଫଟୋକୁ ନେଇ ଟିକାକରଣ କେନ୍ଦ୍ରରେ ହୋହାଲା, ସେ ପୁଣି ମୁଖ୍ୟମନ୍ତ୍ରୀଙ୍କ ଫଟୋକୁ ନେଇ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱରରେ। ମହାମାରୀ କରୋନାର କରାଳରେ ସାରା ରାଜ୍ୟ ଏବେ ଛଟପଟ ହେଉଥିବା ବେଳେ କରୋନା କବଳରୁ ବର୍ତ୍ତିବା ପାଇଁ ସାମାଜିକ ଦୂରତା ବଜାୟ ରଖିବା ସହିତ ଟିକାକରଣ ବ୍ୟବସ୍ଥା ଜୋରଦାର କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରୟାସ ଜାରି ରଖିଛନ୍ତି। ଯେଭଳି ପ୍ରତିଦିନ 1 ଲକ୍ଷରୁ ଉର୍ଦ୍ଧ୍ୱ ଟିକାକରଣ କରାଯିବ, ହେଲେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଟିକା ପାଇବା ତ ଦୂରର କଥା, ସାମାଜିକ ଦୂରତାକୁ ଭୁଲିଯାଇ ମୁଖ୍ୟମନ୍ତ୍ରୀଙ୍କ ଫଟୋକୁ ନେଇ ଚାଲିଛି ହୋହାଲା। ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନଠାରେ କରୋନା ଟିକାକରଣର କେନ୍ଦ୍ର କରାଯାଇଥିଲା। ସେଠାରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ରଖାଯାଇ ଗେଟ୍ ସମ୍ମୁଖରେ ରିବନ ଫିତା ବନ୍ଧାଯାଇ ଉଦ୍ଘାଟନର ଅପେକ୍ଷା କରାଯାଇଥିଲା। ଏହି ସମୟରେ ପହଞ୍ଚିଥିଲେ ବିଜେପି କର୍ମୀ, ଆଉ ଉଦ୍ଘାଟନ ହେବା ପୂର୍ବରୁ କରିଥିଲେ ହୋହାଲା। ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲାଗିଥିବାରୁ କର୍ମୀମାନେ ପ୍ରତିବାଦ କରିଥିଲେ। ରିବନ ଫିତା ଛିଣ୍ଡାଇ ମୋଦିଙ୍କ ଫଟୋ ଲଗାଇଥିଲେ। ଦେଖନ୍ତୁ ଏ ଦୃଶ୍ୟକୁ। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।
ଆମେ ପ୍ରୋଗ୍ରାମକୁ ଡିଷ୍ଟର୍ବ କରିବା ପାଇଁ ଆସିନି। ଆପଣ ଲୋକଙ୍କୁ ମିଛ କହୁଛନ୍ତି, ତା ପାଇଁ ଆମେ ଛିଡା ହେଇଛୁ ଆଜି। ନବୀନ ବାବୁଙ୍କ ଫଟୋର ଯେତେବେଳେ ଟେଣ୍ଡର ପକେଇଲେ ଓଡ଼ିଶା ସରକାର, ଗୋଟେ ଟୀକା କିଣି ପାରିଲେନି, ପଇସା ନଥିଲା। ତାପରେ କେନ୍ଦ୍ର ଟୀକା ପଠେଇଲା। ଛୁଞ୍ଚି କିଣିବାର କ୍ୱାଲିଟି କଲେ ଏଟା ଗୋଟେ ଟୀକା ଦେଇଛନ୍ତି କି ଆଜି ପର୍ଯ୍ୟନ୍ତ? କିଛି ଇନାଗୁରେସନ ହବନି। ଟିକା ଦିଅନ୍ତୁ। ଆମେ ଆପଣଙ୍କୁ କିଛି କହୁନେ କି ଆପଣ ଆସିଲେ କଥା ହବା ପାଇଁ। ଆମ କଥା ଆମେ ପ୍ରଶ୍ନ ପଢନ୍ତୁ। ପଢନ୍ତୁ। ନେଇକି ଚାଲ।